ଚାଷୀଙ୍କ ଭିତରେ ଏବେ ଡାଲି ଜାତୀୟ ଶସ୍ୟ ଉପରେ ଅଧିକ ଲାଭବାନ ହେଇପାରୁଛନ୍ତି ବୋଲି ଜଣାପଡୁଛି। କାରଣ ଧାନ ଚାଷକୁ ଅପସରି ଏବେ ଅଧିକରୁ ଅଧିକ ମାତ୍ରାରେ ଡାଲି ଏବଂ ତୈଳ ଜାତୀୟ ଶସ୍ୟ ଚାଷ କରିବା ପାଇଁ ଚାଷୀ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଯୋଗାଇ ଦିଆଯାଉଛି ମାଗଣା ବିହନ ସହିତ ସବସିଡିରେ କୀଟନାଶକ ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ସେହିପରି ଭୋଗରାଇ ବ୍ଲକରେ ଥିବା ଆରୁଆବୃତ୍ତି, ଖର୍ଦ୍ଦିପିପଳ ଏବଂ ନାଚିନ୍ଦା ପଞ୍ଚାୟତରେ ଶତକଡ଼ା 80 ଭାଗରୁ ମୁଗ, ବିରି ଏବଂ ବାଦାମ ଚାଷ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ସେହିପରି ସରକାରଙ୍କ ତରଫରୁ ବ୍ଲକ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର, ଗ୍ରାମ୍ୟ କୃଷି ଅଧିକାରୀ ହରିଶ୍ଚନ୍ଦ୍ର ମହାନ୍ତି, କୃଷକ ସାଥୀ କାହ୍ନୁଚରଣ ଜେନା ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ ଚାଷୀଙ୍କୁ ମାଗଣା ବିହନ ଏବଂ ସବସିଡିରେ କୀଟନାଶକ ଔଷଧ ବଣ୍ଟନ କରାଯାଉଛି, ଯେଉଁଥିପାଇଁ ଡାଲି ଏବଂ ତୈଳ ଜାତୀୟ ଫସଲ ପାଇଁ ଆଗ୍ରହ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ଲାଇଭ୍।